ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଦଳ ଆରମ୍ଭ କରିଦେଲାଣି କସରତ। ଏହି ପରିପ୍ରେକ୍ଷୀରେ କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ବିଜେଡି ତାର ସଂଗଠନକୁ ପୁନଃ ଗଠନ କରିଛି। ବ୍ଲକ କମିଟି, କାର୍ଯ୍ୟକାରୀ କମିଟି, ପଞ୍ଚାୟତଗୁଡ଼ିକର ପର୍ଯ୍ୟବେକ୍ଷକ ଓ ଜୋନ୍ ସଭାପତି ଭଳି ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତରେ 268 ଜଣ ନୂତନ ସଦସ୍ୟ ଭାବେ ମନୋନୀତ କରିଛି ବିଜେଡି ଦଳ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ଅନୁମୋଦନ କ୍ରମେ ଏହି କମିଟିଗୁଡ଼ିକ ଆଗାମୀ ଦିନରେ ଦଳ ପାଇଁ ଭଲ କାମ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିବୃତ୍ତି ରଖିଛି ବିଜେଡି ଦଳ। ଏହି ସମ୍ମିଳନୀରେ ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ଉପାଧ୍ୟକ୍ଷ ଅଶୋକ ଓଝା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।